ଶ୍ରୀମନ୍ଦିର ଚୌହଦି ଉଚ୍ଛେଦ ଅଭିଯାନରେ ଆଗକୁ ପ୍ରାଚୀନ ମଙ୍ଗୁ ମଠ ପାଳି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସରିଛି ମାପଚୁପ। ଅସୁରକ୍ଷିତ କୋଠା ଭାବେ ଘୋଷଣା କରିସାରିଛି ପୁରୀ ପୌର ସଂସ୍ଥା। ଦାଖଲ ହେଲା 23 ଦୋକାନୀଙ୍କ ତଥ୍ୟ। ନୂଆପଡ଼ାରେ ତେଜିଲା ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ବିଭିନ୍ନ ସଂଗଠନ ପକ୍ଷରୁ ଚାଲିଛି 12 ଘଣ୍ଟିଆ ବନ୍ଦ ପାଳନ। ସେପଟେ ଫସଲ ବୀମା ପ୍ରଦାନ ଦାବିରେ କୁଚିଣ୍ଡା ଉପଖଣ୍ଡରେ ଚାଷୀଙ୍କ ବନ୍ଦ ଡାକରା। ପ୍ରସାଧନ ସାମଗ୍ରୀ ନାଁରେ ବଜାରରେ ବିକ୍ରି ହେଉଛି ଘାତକ କ୍ରିମ୍। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଚଢ଼ାଉ ବେଳେ ରାଜଧାନୀରେ ବମିଖାଲ ଅଞ୍ଚଳରୁ 9 ପ୍ରକାର ନମୁନା ସଂଗ୍ରହ। କମ୍ପାନୀ ସିଏଣ୍ଡଏଫଙ୍କ ବିରୋଧରେ ମାମଲା ରୁଜୁ। ସକ୍ରିୟ ମୌସୁମୀ ସାଙ୍ଗକୁ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ କେତେକ ସ୍ଥାନରେ ପ୍ରବଳ ବର୍ଷିବା ସମ୍ଭାବନା। ରାଜଧାନୀ ସମେତ ଆଖପାଖ ଅଞ୍ଚଳରେ କାଲିଠୁ ବର୍ଷୁଛି। ଚିନ୍ତା ବଢ଼ାଇଲାଣି ଓଜନିଆ ସ୍କୁଲ ବ୍ୟାଗ। ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ପିଲାଙ୍କ ବ୍ୟାଗ ଓଜନ ପରଖିବାକୁ ଅଚାନକ ପରିଦର୍ଶନରେ ଯିବେ ସ୍ୱତନ୍ତ୍ର ସ୍କ୍ୱାଡ୍। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗଠନ ହୋଇଛି 3ଟି ସ୍କ୍ୱାଡ୍। ଦୁର୍ଗାପୂଜା ସହିତ ଭସାଣ ଉତ୍ସବ ପାଇଁ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ। ଶବ୍ଦ ପ୍ରଦୂଷଣକୁ ନଜରରେ ରଖି ଏଥର ଡିଜେ ଉପରେ ରୋକ। ଶାନ୍ତି ଶୃଙ୍ଖଳା ପାଇଁ ସ୍ଥାନୀୟ ଯୁବକଙ୍କୁ ମିଳିବ ଏସ୍ପିଓ ନିଯୁକ୍ତି। ମହଙ୍ଗା ପଡ଼ିଲା ଦିଲ୍ଲୀରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ। ଓଭରଲୋଡିଂ ପାଇଁ ଟ୍ରକ୍ ମାଲିକଙ୍କଠାରୁ ଆଦାୟ ହେଲା 1,41,000 ଟଙ୍କା ଫାଇନ୍।